ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ଲାଲୁ। ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। ଆଜି ଆମେ ପାଣି ଭାର ନେଇକି ଯିବୁ କୁଶଳେଶ୍ୱର ମନ୍ଦିର। ଆମେ ଆସିକି ବୈତରଣୀ ଘାଟରେ ପହଞ୍ଚି ସାରିଲୁଣି ତିନି ଭାଇ। ଆମେ ଏବେ ପୂଜା ଆରମ୍ଭ କରିବା। ଏବେ ଜାଗା ବି ବହୁତ ଫାଙ୍କା ଅଛି। ଆମେ ଦେଖିକି ଗୋଟେ ଭଲ ଜାଗାରେ ଏବେ ପୂଜା ଆରମ୍ଭ କରିବା। ପୂଜା ଆରମ୍ଭ କରିକି ପାଣି ଉଠାଇବା। ପାଣି ଉଠାଇ ସାରିଲା ପରେ ଆମେ କୁଶଳେଶ୍ୱର ବାହାରି ଯିବା। ନିହାତି ଭାବରେ ଆମକୁ 2ରୁ 3 ଘଣ୍ଟା ଲାଗିଯିବ ରାସ୍ତା ନିହାତି। ବର୍ତ୍ତମାନ 7:30 ପାଖାପାଖି ବାଜିଗଲାଣି। ଆମେ ଏବେ ନିହାତି ଭାବରେ ଜଲ୍ଦି ଜଲ୍ଦି କାମ ସାରିଦେବା। ଯାହା ଯାହା ଜିନିଷ ଆବଶ୍ୟକ ଆମେ ବ୍ୟାଗ୍ରେ ଧରିକି ଆସିଛୁ। ଆମେ ଏବେ ସବୁ ଖୋଲାଖୋଲି କରିଦେବା। ଖୋଲାଖୋଲି କରି ଗାଧେଇବା। ଆମକୁ ବି ଶିବଲିଙ୍ଗ ତିଆରି କରିବାର ଅଛି ପାଖରେ, ଡେରି କରିବା ନାହିଁ। ଏଇଠି ଗୋଟେ ଜିନିଷ ପୋପଟ ହେଇଯାଇଛି ଆମ ପାଖରେ। ସାନ ଭାଇ ଯେଉଁ ଆଣିଥିଲା ପାଣି ଭାର ପାଇଁ ପ୍ଲାଷ୍ଟିକ୍ର ନୋଟା, ସିଏ ଫାଟି ଯାଇଛି। ମୁଁ ବର୍ତ୍ତମାନ ଯିବି, ପ୍ଲାଷ୍ଟିକ୍ ନୋଟା ଆଣିବି, ତାପରେ ଯାହା କାର୍ଯ୍ୟକ୍ରମ କରିବା କଥା କରିବି। ଏଇଠି ଆମର ଡେରି ହେଇଯିବ ନିହାତି ଭାବରେ ବହୁତ ସମୟ।
ଆଉ କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
ହୋଇ ମୁଁ ଯେ ତୋର ବର, ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
ଜଟାରୁ ଯେ ଗଙ୍ଗାଧାର ବହୁ ଅଛି ଧାର ଧାର।
ଜଟାରୁ ଯେ ଗଙ୍ଗାଧର ବହୁ ଅଛି ଧାର ଧାର।
ହୋଇ ମୁଁ ଯେ ତୋର ବର, ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆହା, ଯାଉଛି କୈଳାସପୁର, ଯାଉଛି କୈଳାସ। ଆଉ କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
ହୋଇ ମୁଁ ଯେ ତୋର ବର, ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
ଜଟାରୁ ଯେ ଗଙ୍ଗାଧାର ବହୁ ଅଛି ଧାର ଧାର।
ଜଟାରୁ ଯେ ଗଙ୍ଗାଧର ବହୁ ଅଛି ଧାର ଧାର।
ହୋଇ ମୁଁ ଯେ ତୋର ବର, ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆହା, ଯାଉଛି କୈଳାସପୁର, ଯାଉଛି କୈଳାସ। ଆଉ କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
ହୋଇ ମୁଁ ଯେ ତୋର ବର, ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
ଜଟାରୁ ଯେ ଗଙ୍ଗାଧାର ବହୁ ଅଛି ଧାର ଧାର।
ଜଟାରୁ ଯେ ଗଙ୍ଗାଧର ବହୁ ଅଛି ଧାର ଧାର।
ହୋଇ ମୁଁ ଯେ ତୋର ବର, ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆହା, ଯାଉଛି କୈଳାସ।
ପୁର ଯାଉଛି କୈଳାସ। ଆଉ କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
ହୋଇ ମୁଁ ଯେ ତୋର ବର ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
ଜଟାରୁ ଯେ ଗଙ୍ଗାଧାର ବହୁ ଅଛି ଧାର ଧାର।
ଜଟାରୁ ଯେ ଗଙ୍ଗାଧର ବହୁ ଅଛି ଧାର ଧାର।
ହୋଇ ମୁଁ ଯେ ତୋର ବର ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆହା, ଯାଉଛି କୈଳାସପୁର, ଯାଉଛି କୈଳାସ ଆଉ ବ୍ରାହ୍ମଣୀ ଘାଟୁ ବାହାର। ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆଉ କାନ୍ଧରେ ବାହୁଙ୍ଗି ଭାର ଦିଶଇ କେଡ଼େ ସୁନ୍ଦର।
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 ଆଉ ହୋଇ ମୁଁ ଯେ ତୋର ବର ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ।
ଆଉ କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
ହୋଇ ମୁଁ ଯେ ତୋର ବର ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
ଜଟାରୁ ଯେ ଗଙ୍ଗାଧାର ବହୁ ଅଛି ଧାର ଧାର।
ଜଟାରୁ ଯେ ଗଙ୍ଗାଧର ବହୁ ଅଛି ଧାର ଧାର।
ହୋଇ ମୁଁ ଯେ ତୋର ବର ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆହା, ଯାଉଛି କୈଳାସପୁର, ଯାଉଛି କୈଳାସ ଆଉ ବ୍ରାହ୍ମଣୀ ଘାଟୁ ବାହାର। ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆଉ କାନ୍ଧରେ ବାହୁଙ୍ଗି ଭାର ଦିଶଇ କେଡ଼େ ସୁନ୍ଦର।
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 ଆଉ ହୋଇ ମୁଁ ଯେ ତୋର ବର ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆଉ କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର।
ହୋଇ ମୁଁ ଯେ ତୋର ବର ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
କପିଳାସରେ ଜେହର ବାବା ମୋ ଚନ୍ଦ୍ରଶେଖର।
ଜଟାରୁ ଯେ ଗଙ୍ଗାଧାର ବହୁ ଅଛି ଧାର ଧାର।
ଜଟାରୁ ଯେ ଗଙ୍ଗାଧର ବହୁ ଅଛି ଧାର ଧାର।
ତରବର ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆହା, ଯାଉଛି କୈଳାସପୁର, ଯାଉଛି କୈଳାସ ଆଉ ବ୍ରାହ୍ମଣୀ ଘାଟୁ ବାହାର। ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆଉ କାନ୍ଧରେ ବାହୁଙ୍ଗି ଭାର ଦିଶଇ କେଡ଼େ ସୁନ୍ଦର।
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 ଆଉ ହୋଇ ମୁଁ ଯେ ତରବର ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର।
ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର।
ଆମେ ଆସିକି ପହଞ୍ଚି ସାରିଲୁଣି କୁଶଳେଶ୍ୱର ମନ୍ଦିରରେ। ବର୍ତ୍ତମାନ ଏବେ କଳସ ଖୋଲିବୁ। ବର୍ତ୍ତମାନ ବହୁତ ଲମ୍ବା ଧାଡ଼ି ଅଛି। ପୁଅ ହେରିକାଙ୍କୁ ଠିଆ କରିଦେଇଛି ଲମ୍ବା ଲାଇନ୍ରେ। ତାପରେ ଆମେ ଯିବୁ ପାଣି ଢାଳିବା ପାଇଁ। ପାଣି ଢାଳିବା ପ୍ରୋସେସ୍ ତ ବହୁତ ଲଙ୍ଗ ଅଛି। ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍, ଲୋକ ବି ଠିଆ ହେଇଛନ୍ତି। ସେପଟୁ ଗୋଟେ ରାଉଣ୍ଡ ଦେଖିଛି ମୁଁ, ତାପରେ ବି ଦେଖେଇଦେବି ଭିଡ଼ିଓ ମାଧ୍ୟମରେ କେଉଁଠି କେମିତି କ'ଣ ଢଳା ହେଉଛି। ମନ୍ଦିର ବି ବୁଲେଇଦେବି। ଆଉ ଡେରି କରିବିନି, ମୁଁ କଳସ ଖୋଲିକି ଲାଇନ୍ରେ ଠିଆ ହେଇଯିବି। ଦେଖନ୍ତୁ, ଯେଉଁ ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍ ହେଇଛି ଦେଖିଦିଅନ୍ତୁ। ବର୍ତ୍ତମାନ ଏ ଯେଉଁ ଲାଇନ୍ ଅଛି ନା, ମିନିମମ୍ 2 ଘଣ୍ଟା ଏବଭ୍ ଲାଗିଯିବ ଆମକୁ ଢାଳିବା ପାଇଁ। ଦେଖାଯାଉ କେତେ ସମୟ ଲାଗୁଛି। ଆପଣମାନେ ଏ ବୋଲବମ୍ କେଉଁ ମନ୍ଦିରକୁ ଯାଇଥିଲେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ରାସ୍ତାରେ ଅତିକ୍ରମ କରିକି ଚାଲି ଚାଲି ଆସିବା ପରେ ମନ୍ଦିରରେ ଯେଉଁ ଲାଇନ୍ ଦେବା ବହୁତ କଷ୍ଟ ଲାଗେ, ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼େ। ଯାହା ହଉ, ମହାଦେବଙ୍କର ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହୋଇପାରୁଛି। ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଛନ୍ତି। ଆମେ ବି ଲାଇନ୍ରେ ବି ଠିଆ ହେଇଯାଇଛୁ। ଦେଖାଯାଉ ପ୍ରଭୁଙ୍କର କେତେବେଳେ ଦର୍ଶନ ମିଳିବ, ଆମେ କେତେବେଳେ ଜଳାଭିଷେକ କରିପାରିବା। ଏଇ ଯେଉଁ ରାଉଣ୍ଡ ହେଇଛି, ପୁରା ଏପଟୁ ସେପଟକୁ ରାଉଣ୍ଡଟା ପାଇଯାଇଛି। ବର୍ତ୍ତମାନ ଏଇ ଜାଗାରେ ଆମର ପାଣି ଢାଳିବା ପାଇଁ ଟିକେଟ୍ କରାଯାଉଛି। ଟିକେଟ୍ ମୂଲ୍ୟ ସମୁଦାୟ 20 ଟଙ୍କା ରହୁଛି ଗୋଟିଏ କଳସକୁ। ଯାଉ 2ଟା ନଡ଼ିଆ ରହିଥିବାରୁ ସେ ନନାମାନେ କହୁଛନ୍ତି ଯେ 20 ଟଙ୍କା। ଯାଉ, ଆମେ ବର୍ତ୍ତମାନ ଟିକେଟ୍ ବି କାଟି ସାରିଲୁଣି। ଟିକେଟ୍ ଲାଇନ୍ରେ ଠିଆ ହେଇଛୁ, ପାଣି ଢାଳିବା ପାଇଁ ଯିବା। ଦେଖନ୍ତୁ, ମନ୍ଦିର ପରିସର ବହୁତ ସୁନ୍ଦର ହେଇଛି। ଆପଣ ବି ଚେଷ୍ଟା କରନ୍ତୁ, ନେକ୍ସଟ ବର୍ଷ ଏଇ ମନ୍ଦିରକୁ ଆସନ୍ତୁ, ପାଣି ଢାଳିକି ଯାଆନ୍ତୁ। ବହୁତ ସୁବିଧା ଅଛି କୁଶଳେଶ୍ୱର ମନ୍ଦିରରେ, ଦେଓଗାଁ, ଆନନ୍ଦପୁର, କେଉଁଝର ଜିଲ୍ଲାର। ଦେଖନ୍ତୁ, ବହୁତ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ପାଣି ଢାଳି। ବର୍ତ୍ତମାନ ଆମେ ପାଣି ଢାଳିକି ବାହାରି ସାରିଲୁଣି। ଯାହା ହଉ, ପ୍ରଭୁଙ୍କ ଉପରେ ପାଣି ଢାଳିବା ଆଉ ୱେଟ୍ କରିକି ପାଣି ଢାଳିବାରେ ଯେଉଁ ମଜା ଥାଏ ନା, ସେଟା ଜଣେ ମହାଦେବଙ୍କ ଭକ୍ତ ହିଁ କହିପାରିବ। ବର୍ତ୍ତମାନ କାମ ସରିଗଲା। ମନ୍ଦିର ବେଢ଼ା ପରିଭ୍ରମଣ କରିବା ଏବଂ ସବୁ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଘରକୁ ବାହାରିବା। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଓଁ ନମଃ।